କ'ଣ ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି ଆଉ ତାକୁ ପଟେଇବାକୁ ଚାହୁଁଛନ୍ତି? ଧୋକା ଦେଇଥିବା ପ୍ରେମ ମଧ୍ୟ ଫେରିକି ଆସିବ, କାରଣ ଏ ବିଧିଟି ଅତ୍ୟନ୍ତ ଶକ୍ତିଶାଳୀ। ଆଜି ମୁଁ ଆପଣଙ୍କୁ ଏହି ଗୋପନୀୟ ବିଧିଟି ବତେଇବି। ଏ ବିଧିକୁ ପ୍ରୟୋଗ କରି ଆପଣ ସେ ସ୍ତ୍ରୀ ବା ଝିଅଠାରୁ ନିଜର ମନ ମୁତାବକ କାମ ସବୁ ହାସଲ କରିପାରିବେ, ସବୁ ଇଚ୍ଛା ପୂରଣ କରିପାରିବେ। ଶୁକ୍ରବାର ଦିନ ଏ ବିଧିକୁ କରିବେ। ଅଳ୍ପ ଟିକେ ସୋରିଷ ଆଣିବେ, ଗୋଟେ ଲାଲ ସାଲୁକନା ଆଣିବେ। ଦେଖନ୍ତୁ, ଏଇ ଲାଲ ସାଲୁକନାରେ ପ୍ରଥମେ ଆପଣ ଏଇ ସୋରିଷକୁ ଏହିପରି ରଖି ତାକୁ ଏହିପରି ଗୁଡ଼େଇ ଦେବେ କିମ୍ବା ବାନ୍ଧିଦେବେ। ତାପରେ ଆପଣ ଏହାକୁ ନିଜ ହାତରେ ଧରିବେ। ମୁଁ ଆପଣଙ୍କୁ ଗୋଟେ ଶକ୍ତିଶାଳୀ ବଶୀକରଣ ମନ୍ତ୍ରଟିଏ ବତେଇବି। ଏ ମନ୍ତ୍ରକୁ ଆପଣ ଉଚ୍ଚାରଣ କରିବେ। ଓମ୍ ନମ ଘୋର ରୂପିଣୀ ଆମୁକଂ ବସಂ ସର୍ବ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହିପରି ଆପଣ ମନ୍ତ୍ରଟିର ଲଗାତାର 21 ଥର ଉଚ୍ଚାରଣ କରିଦେବେ। ତାପରେ ଆପଣ ଏ ଲାଲ ସାଲୁକନାକୁ ନେଇ ନିଜ ଶୋଇବା ତକିଆ ତଳେ ରଖିଦେବେ। ଏହିପରି ଏହାକୁ 2 ଦିନ ରଖିଦେବେ। ରବିବାର ଦିନ ଏହାକୁ ନେଇ ଆପଣ କୌଣସି ଏକ ମଶାଣିରେ ପକାଇ ଦେଇ ଆସିବେ। ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ନ ଦେଖିଲେ ରହିପାରିବ ନାହିଁ, ଆପଣଙ୍କୁ ନିଜ ଜୀବନଠାରୁ ଅଧିକ ଭଲ ପାଇବ। ତେବେ ମନେ ରଖନ୍ତୁ, ଏ ବିଧିଟିକୁ ଆପଣ ସନ୍ଧ୍ୟା 5ଟାରୁ ରାତି 9ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।